ପ୍ରିୟା ଆଉ କେଶବ ଉପରେ ନଜର ରଖୁଛି ବୋଲି, ତାଙ୍କୁ ପଚରା ପଚରି କରୁଛି ବୋଲି ସେମାନେ ଏଇ ପ୍ଲାନ୍ଟା କରିକି ମୋତେ ଡିଷ୍ଟ୍ରାକ୍ଟ କରୁଛନ୍ତି। ଏବେ ମୋତେ କିଛି ବି କରିକି ଏ ଦୁଇ ଜଣଙ୍କୁ ତାଙ୍କ ଘରକୁ ପଠାଇବାକୁ ପଡ଼ିବ, ନହେଲେ ନା ମୋର କିଛି ପ୍ଲାନ୍ ହେବ ନା ମୁଁ କିଛି ପ୍ରପରଲି କାମ କରିପାରିବି। ବରଂ ଏ ଦୁଇ ଜଣ ଏଠୁ ବାହାରିଗଲେ ୟାଙ୍କୁ ମୁଁ ଆରାମସେ କଥା କହିକିରି ୟାଙ୍କଠୁ ସବୁ କଥାବାର୍ତ୍ତା ଆଦାୟ କରିପାରିବି। କିନ୍ତୁ ଏମାନଙ୍କୁ କୁଆଡ଼େ ପଠେଇବି? କହିଦେଲେ ତ ଏମାନେ ରାଜି ହେବେନି। କ'ଣ ଉପାୟ କଲେ ଏମାନେ
ବଂଶୁ, ମୁଁ ଫୋନ୍ଟା କିଚେନରେ ଦେଖିନେଇକି ଆସୁଛି।
ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିବାର ଅଛି, ଫୋନ୍ଟା ନ ମିଳିଲେ କଥା କେମିତି ହେବି ଜାଣିପାରୁନି।
ଜେଜେମା, ତମେ ଜମା ବ୍ୟସ୍ତ ହୁଅନି। ତମର ଯଦି ଗୋଟେ ଇମ୍ପୋର୍ଟାଣ୍ଟ କଲ୍ କରିବାର ଅଛି, ମୋ ଫୋନ୍ ଏଇଠି ଅଛି ନା, ନିଅ ଫୋନ୍ କରିଦିଅ।
ନାଇଁ ନା, ବଂଶୁ ଫୋନ୍ରୁ ମୁଁ ସୋନୁକୁ କଲ୍ କରିପାରିବିନି। ତା ଫୋନ୍ରେ କଲ୍ କରିବି ମାନେ ନମ୍ବରଟା ବି ସେଥିରେ ରହିଯିବ, ଯେଉଁଟା ଆଗକୁ ମୋତେ ବହୁତ ଅସୁବିଧାରେ ପକାଇପାରେ।
ଆରେ ଜେଜେମା, ତମେ ଚୁପ୍ ହେଇକି କାହିଁ ରହିଲ? ନିଅ ଫୋନ୍ ନିଅ।
ନାଇଁ ବଂଶୁ, ଆକ୍ଚୁଆଲି ଯାହା ସାଙ୍ଗେ କଥା ହେବାର ଅଛି ତାର ତ ନମ୍ବରଟା ହିଁ ମୋର ମନେ ନାହିଁ। ସେ ଲୋକଟା ହିଁ ମୋତେ ଫୋନ୍ କରିବ, ତେଣୁ ସେପଟୁ ଫୋନ୍ ଆସିବ। ବ୍ୟସ୍ତ ହନା, ମୁଁ ମୋ ଫୋନ୍ରେ କଥା ହେଇଯିବି।
ରୋଷେଇ ଘର ତ ମୁଁ ବଢ଼ିଆ ସେ ଦେଖିଲି, କିନ୍ତୁ ଆପଣଙ୍କ ଫୋନ୍ଟା ମୁଁ କେଉଁଠି ତ ପାଇଲିନି।
ତମେ ବ୍ୟସ୍ତ ହୁଅନି ସମ୍ଭବ, ତମେ ମୋତେ ଭଲରେ ଦେଖିନଥିବ, ମୁଁ ନିଜେ ଯାଇକି ଦେଖିଦେଉଛି।
ଜେଜେମାଙ୍କ ଫୋନ୍ଟା କୋଉଠି ରଖିଛ?
ଫୋନ୍ଟା ଗୋଟେ ଏମିତି ଜାଗାରେ ରଖିଛି ତାଙ୍କର, ସେ ଯେତେ ଚେଷ୍ଟା କଲେ ଫୋନ୍ ପାଇବେନି।
ବଂଶୁ, ଏସବୁ କ'ଣ ଚାଲିଛି? ଭବାନୀଙ୍କ ଫୋନ୍ ମିଳୁନି କ'ଣ ପାଇଁ?
ଜେଜେ, ସମ୍ଭବ ଜେଜେମାଙ୍କ ଫୋନ୍ଟାକୁ ଲୁଚେଇ ଦେଇଛନ୍ତି। ଗୁରୁଦେବ ଆଉ ମାମାଙ୍କ ପଛରେ ଜେଜେମା ଯେଉଁ ଲୋକକୁ ପଠେଇଛନ୍ତି, ସେ ଲୋକ ଯେମିତି ଜେଜେମାଙ୍କୁ ଫୋନ୍ ନ କରିପାରିବ। ଫୋନ୍ କଲେ ବି ଜେଜେମା ଆଉ କଥା ହେଇପାରିବେନି। ଆଉ ଗୁରୁଦେବ ଆଉ ମାମାଙ୍କ ବିଷୟରେ ଜେଜେମାଙ୍କୁ ଆଉ କୌଣସି ଇନଫର୍ମେସନ୍ ମିଳିବନି, ସେଇଥିପାଇଁ।
ଫୋନ୍ଟା କୁଆଡ଼େ ଗଲା? ମୋର ତ ଯେତିକି ମନେ ଅଛି, ମୁଁ ରୋଷେଇ ଘରକୁ ଆସିଲା ବେଳକୁ ଫୋନ୍ଟା ସାଙ୍ଗରେ ନେଇକି ଆସିଥିଲି। ତାହେଲେ ଫୋନ୍ଟା ଗଲା କୁଆଡ଼େ? କେତେ ଖୋଜିଲିଣି, କୋଉଠି ଅଛି, କାହିଁ ମିଳୁନି ତ। ଫୋନ୍ଟା ସେଠି କେମିତି ଗଲା? ମୁଁ ତ ରଖିନି। ଆରେ ଫୋନ୍ଟା ସୁଇଚ୍ ଅଫ୍ କିଏ କରିଦେଇଛି? ମୁଁ ତ ଜମା ବି ଫୋନ୍ ସୁଇଚ୍ ଅଫ୍ କରିନି। ମୁଁ ବୁଝିପାରୁନି ଏସବୁ ଚାଲିଛି କ'ଣ।
ବଂଶୁ ଆଉ ଜେଜେ ଆପଣଙ୍କ ହାତର ମଟନ୍ କିମା ଏତେ ତାରିଫ କଲେ, ଏତେ ତାରିଫ କଲେ, ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ସେଥିପାଇଁ ବଂଶୁ ଆଉ ଜେଜେ ଆମେ ଦୁଇ ଜଣ କଥା ହେଇକି ଆସିଲୁ, ଆପଣଙ୍କୁ ଆସିକି ରିକ୍ୱେଷ୍ଟ କରିବୁ, ପ୍ଲିଜ୍ ଟିକେ ଆଜି ମଟନ୍ କିମା ବନାନ୍ତୁ।
ଫୋନ୍ ରୋଷେଇ ଘରେ ନଥିବ, କାହିଁକିନା ଏଇ ଟିକେ ଆଗରୁ ମୁଁ ଯେଉଁ ରୋଷେଇ ଘରକୁ ଯାଇନଥିଲି, କାହିଁ ତମ ଫୋନ୍ ତ ମୁଁ କୋଉଠି ଦେଖିନି।
ସେ ଘର ତ ମୁଁ ବଢ଼ିଆ ସେ ଦେଖିଲି, କିନ୍ତୁ ଆପଣଙ୍କ ଫୋନ୍ଟା ମୁଁ କେଉଁଠି ତ ପାଇଲିନି।
ତମେ ବ୍ୟସ୍ତ ହୁଅନି ସମ୍ଭବ, ତମେ ମୋତେ ଭଲରେ ଦେଖିନଥିବ, ମୁଁ ନିଜେ ଯାଇକି ଦେଖିଦେଉଛି। ବୁଝିଗଲି, ସବୁ କାମ ତାହେଲେ ଏଇ ଦୁଇ ଜଣ ଯାକ କରିଛନ୍ତି। ଏ ଦୁଇ ଜଣ ଯାକ ଜାଣି ଶୁଣିକି ମୋତେ ଡାଇଭର୍ଟ କରିବା ପାଇଁ, ଡିଷ୍ଟ୍ରାକ୍ଟ କରିବା ପାଇଁ ମୋ ଫୋନ୍ଟାକୁ ନେଇକି ସେ ଲୁଚେଇ ଦେଇଛନ୍ତି ଆଉ ସୁଇଚ୍ ଅଫ୍ ବି କରିଦେଇଛନ୍ତି। ବୁଝିଗଲି, ମୋତେ ଲାଗୁଛି ମୁଁ ପ୍ରିୟା ଆଉ କେଶବ ଉପରେ ନଜର ରଖୁଛି ବୋଲି, ତାଙ୍କୁ ପଚରା ପଚରି କରୁଛି ବୋଲି ସେମାନେ ଏଇ ପ୍ଲାନ୍ଟା କରିକି ମୋତେ ଡିଷ୍ଟ୍ରାକ୍ଟ କରୁଛନ୍ତି। ଏବେ ମୋତେ କିଛି ବି କରିକି ଏ ଦୁଇ ଜଣଙ୍କୁ ତାଙ୍କ ଘରକୁ ପଠାଇବାକୁ ପଡ଼ିବ, ନହେଲେ ନା ମୋର କିଛି ପ୍ଲାନ୍ ହେବ ନା ମୁଁ କିଛି ପ୍ରପରଲି କାମ କରିପାରିବି। ବରଂ ଏ ଦୁଇ ଜଣ ଏଠୁ ବାହାରିଗଲେ ୟାଙ୍କୁ ମୁଁ ଆରାମସେ କଥା କହିକିରି ୟାଙ୍କଠୁ ସବୁ କଥାବାର୍ତ୍ତା ଆଦାୟ କରିପାରିବି। କିନ୍ତୁ ଏମାନଙ୍କୁ କୁଆଡ଼େ ପଠେଇବି? କହିଦେଲେ ତ ଏମାନେ ରାଜି ହେବେନି।
କଲେ ଏମାନେ ଆଇଡ଼ିଆ ମିଳିଗଲା ଉପାୟ।
ସକାଳୁ ସକାଳୁ ସମ୍ଭବକୁ ଧରି ବଂଶୁ ସମାଜ ସେବା କାମରେ ବାହାରି ପଡ଼ିଲା। ହଁ, ଛୁଟି ଦିନରେ ବି ତାକୁ ଘରେ ଟିକେ ଶାନ୍ତିରେ ସେ ରହିବାକୁ ଦଉନି।
ସମାଜ ସେବା କରିବାଟା କିଛି ଖରାପ କଥା ନୁହେଁ ଉଷା। କିଛି ନ ବୁଝି କାହାର କୌଣସି କାମକୁ ନିନ୍ଦା କରିବାଟା ଜମା ବି ଠିକ୍ ନୁହଁ। ଆରେ ଆମେ ତ ସେମିତି କାମ କରିପାରୁନାହାନ୍ତି ନା। ହେଲେ ପ୍ରିୟା ମ୍ୟାଡ଼ାମ, ସମ୍ଭବ ଆଉ ବଂଶୁ ସେତିକି ଭାଗ୍ୟବାନ ବୋଲି ସେମାନେ ସମାଜ ସେବା କରିପାରୁଛନ୍ତି। ଆଉ ଏଥିରେ ତାଙ୍କ ଉପରେ ରାଗିବାଟା ଜମା ବି ଠିକ୍ କଥା ନୁହଁ।
ଆରେ ନାଇଁ, ତମେ ଭୁଲ ବୁଝୁଛ। ମୁଁ କ'ଣ ପାଇଁ ତାଙ୍କ ଉପରେ ରାଗିବି କହିଲ? ମୁଁ ତ ଖାଲି
କାହାର VPS call ଆସିଛି? ଏ ଲୋକଟି କିଏ?
ସେଟା ମୋ NGOରୁ ଆସିଛି। ଦିଅ ଦିଅ, ମୁଁ କଥା ହେଉଛି, ଦିଅ ଦିଅ।
ହଁ ହଁ,
ହ୍ୟାଲୋ,
ଉଷା, ମୁଁ ଯାହା କହୁଛି ସେଟା ଧ୍ୟାନ ଦେଇକି ଶୁଣ। ତମେ ଟିକେ ପ୍ଲିଜ୍ ଜଲ୍ଦି ଘରକୁ ଆସ ଆଉ ଏ ସମ୍ଭବ ଆଉ ବଂଶଙ୍କୁ ତମ ସାଙ୍ଗରେ ନେଇକି ଯାଅ ପ୍ଲିଜ୍।
କିନ୍ତୁ ହେଇଛି କ'ଣ? ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ସାର୍, ଆପଣ କ'ଣ କହୁଛନ୍ତି ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ଆପଣ ଟିକେ ଭଲରେ କୁହନ୍ତୁ କ'ଣ କହୁଛନ୍ତି।
ସାର୍, ଉଷା, ତମେ ମୋ ସାଙ୍ଗେ ଏମିତି କ'ଣ କଥାବାର୍ତ୍ତା କରୁଛ? ଆରେ ମୁଁ କହୁଛି, ମୁଁ ତୁମକୁ ଯାହା କହୁଛି ସେ କଥା ତୁମକୁ ଶୁଭୁଛି ନା ନାହିଁ କହିଲ ମୋତେ କ୍ଲିଅରଲି।
ସାର୍, ଆପଣଙ୍କ କଥା ମୁଁ ଭଲ ଭାବରେ ଶୁଣିପାରୁଛି, ହେଲେ ଆପଣ ଯେଉଁ କଥାଟା ମୋତେ ଏବେ କହିଲେ ସେ କଥାଟା ପ୍ଲିଜ୍ ଆଉଥରେ କହିବେ କି?
ଆଚ୍ଛା ବୁଝିଲି, ତମ ପାଖରେ ବୋଧେ କିଏ ଅଛି, ସେଇଥିପାଇଁ ତମେ ମ୍ୟାନେଜ୍ କରିକି ଏମିତି କଥାବାର୍ତ୍ତା କରୁଛ ନା? ଠିକ୍ କହୁଛି ତ?
ଆଜ୍ଞା ସାର୍।
ଠିକ୍ ଅଛି, ମୁଁ ତୁମକୁ ଯାହା କହିଲି ସେ କଥା ତମେ ବୁଝିଲ ତ? ତମେ କିନ୍ତୁ ଯାହା କରିବା କଥା ଶୀଘ୍ର କର ଆଉ ଜଲ୍ଦି ଘରକୁ ଆସିକି ଏ ଦୁଇ ଜଣଙ୍କୁ ଟିକେ ସାଙ୍ଗରେ ନେଇକି ଯାଅ। ଏମାନେ ଏଠି ରହିଲେ ମୁଁ କିଛି କାମ କରିପାରୁନି। ଆଉ ଶୁଣ, ଯାହା କରିବା କଥା ଶୀଘ୍ର କର, ଡେରି କରନି ପ୍ଲିଜ୍।
ଠିକ୍ ଅଛି ସାର୍। ଭବାନୀ ଦେବୀ ସମ୍ଭବ ଆଉ ବଂଶକୁ ଘରକୁ ଡାକିବା ପାଇଁ ତ କହିଦେଲେ, ହେଲେ ମୁଁ ଏବେ ଏ କାମଟା କରିବି କେମିତି? ସମ୍ଭବକୁ ଫୋନ୍ କରି ଏଠିକୁ ଆସିବା ପାଇଁ କହିଲେ ବି ସେ କେବେ ମୋ କଥା ମାନିବନି। ଏମିତିକି ଦେହ ଖରାପ ହେବାର ବାହାନା ବି ମୁଁ କରିପାରିବିନି। ତାହେଲେ ଏବେ କରିବି କ'ଣ ମୁଁ?
ସେ ଲୋକଟି କ'ଣ ଏମିତି କହିଲା ଯେ ଉଷା ଏତେ ଚିନ୍ତାରେ ପଡ଼ିଗଲେ? କ'ଣ ହେଲା ଉଷା, ତମେ କିଛି ଚିନ୍ତା କରୁଛ କି? ଆଚ୍ଛା, ସେ ଲୋକ ତମକୁ କ'ଣ କହିଲେ?
କଥା କ'ଣ କି, ଆମ NGO ଅଫିସକୁ ଆଜି କିଛି ଗେଷ୍ଟ ଆସୁଛନ୍ତି। ସାର୍ ସେଥିପାଇଁ ମୋତେ ଫୋନ୍ କରି ଦାୟିତ୍ୱ ଦେଲେ ଯେ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା ସହିତ ଜଡ଼ିତ କିଛି ଗୋଟେ ପାରମ୍ପରିକ ଜିନିଷ କିଣିବା ପାଇଁ, ଯେଉଁଟାକି ଆମ ଗେଷ୍ଟମାନଙ୍କୁ ଉପହାର ଦିଆଯିବ। ତେଣୁ ମୋତେ ଏବେ ସାଙ୍ଗେ ସାଙ୍ଗେ ମାର୍କେଟ ଯାଇ ସେ ଜିନିଷ ସବୁ କିଣିବାକୁ ପଡ଼ିବ।
ହଁ, ଯାଅ ଯାଅ ଯାଅ, ଆଉ ଠିଆ ହେଲ କାହିଁକି? ଆରେ ଯାଇକି ସେସବୁ ଜିନିଷକୁ କିଣି ଆଣ, ଯାଅ।
ମୁଁ ଏବେ ଭବାନୀ ଦେବୀଙ୍କ ଘରକୁ ଯାଇ ସେଠୁ ସମ୍ଭବ ଆଉ ବଂଶକୁ ସାଙ୍ଗରେ ନେଇକି ଆସିବି। ମୁଁ ଆସୁଛି।
ହଁ,